ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ପ୍ରଥମେ ହେଡଲାଇନ୍। କଳାହାଣ୍ଡି ଜିଲ୍ଲାରେ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଉନ୍ମୋଚିତ। ସମ୍ପୂର୍ଣ୍ଣ ଖବର ଦେଖିବା। କରୋନା ସଂକ୍ରମଣର ଭୟାବହକୁ ଆଖି ଆଗରେ ରଖି ଓଡ଼ିଶା ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସରକାରୀ ଇଞ୍ଜିନିୟର କଲେଜଠାରେ 200 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ କୋଭିଡ ମେଡିକାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଶ୍ରୀ ପାଣ୍ଡିଆନ ଉନ୍ମୋଚନ କରିଥିଲେ। ଏଥିରେ ଜିଲ୍ଲାପାଳ ଶ୍ରୀ ଗାଭାଲିଆ ପ୍ରସାଦ ହର୍ଷଦ, ସିଡିଏମ୍ଓ ସମେତ ବହୁ ପଦାଧିକାରୀଙ୍କ ଉପସ୍ଥିତିରେ ଲୋକାର୍ପିତ କରିଛନ୍ତି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 50 ଶଯ୍ୟା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଥିବାବେଳେ ଅବଶିଷ୍ଟ କାର୍ଯ୍ୟ ଜାରି ରଖିଛନ୍ତି। ଏଠାରେ ପ୍ରଥମ ପର୍ଯ୍ୟାୟରେ ପ୍ରଶାସନ ଅଧିକାରୀ ସହିତ ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍, ନର୍ସିଂ ଷ୍ଟାଫ୍, ସଫେଇ ଷ୍ଟାଫ୍ ମାନଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ସ୍ୱାବ୍ ପରୀକ୍ଷା, ଆଇସୋଲେସନ ଇତ୍ୟାଦି କାର୍ଯ୍ୟ ଜାରି ରଖିଛନ୍ତି। ଆଇସିୟୁ ଓ ଅନ୍ୟାନ୍ୟ ବ୍ୟବସ୍ଥା ପର୍ଯ୍ୟାୟକ୍ରମେ ଉପଲବ୍ଧ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। କରୋନା ଭୂତାଣୁ ସଂକ୍ରମଣ ତାର ଭୟାବହ ଓ ସେଥିରୁ ଉଦ୍ଧାର ପାଇବାର ପଦକ୍ଷେପମାନ ଦେଶରେ ଗ୍ରହଣ କରାଯାଇଛି। ବର୍ତ୍ତମାନ ଭାରତରେ 12,000ରୁ ଉର୍ଦ୍ଧ୍ୱ ସଂକ୍ରମିତ ଥିବାବେଳେ 400ରୁ ଉର୍ଦ୍ଧ୍ୱ ଜୀବନ ଗଲାଣି। ଠିକ୍ ସେହିପରି ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା 60 ପହଞ୍ଚିଛି। ସେଥିମଧ୍ୟରୁ ଜଣଙ୍କ ଜୀବନ ଗଲାଣି। ଅବଶ୍ୟ ସୁଖର ଖବର, 20 ଜଣ ରୋଗମୁକ୍ତ ହୋଇଛନ୍ତି। ଠିକ୍ ସେହିପରି କଳାହାଣ୍ଡି ଜିଲ୍ଲାରେ ଦୁଇ ଜଣ ସଂକ୍ରମିତ ହୋଇଥିବା ବେଳେ ଜଣେ ସୁସ୍ଥ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ 10 ଗୋଟି କୋଭିଡ ମେଡିକାଲ ଲୋକାର୍ପିତ ହୋଇଛି। ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।